ସାରା ବିଶ୍ୱକୁ ଘାରିଛି କରୋନା ଭୟ। ତେବେ ଭାରତରେ କରୋନାର ଦ୍ୱିତୀୟ ଲହରୀ ଅତି ଭୟଙ୍କର ରୂପ ନେଇଛି। ମଶାଣିରୁ ନିଆଁ ଲିଭିବାର ନାଁ ନେଉନି। ତେବେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଆମ ରାଜ୍ୟ ସରକାର ସାରା ରାଜ୍ୟକୁ କରୋନା ଦାଉରୁ ରକ୍ଷା କରିବା ପାଇଁ ଲକଡାଉନ ଘୋଷଣା କରିଛନ୍ତି। ଏହି ଲକଡାଉନରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଓ ମେଡିକାଲ ସେବାକୁ ଛାଡ଼ିଦେଲେ ଅନ୍ୟ ସେବା ସବୁ ବନ୍ଦ ରହିଛି। ତେବେ ଏହାପରେ ମଧ୍ୟ କିଛି ସିରିଏଲ ଖୁଲମ ଖୁଲା ଭାବେ କରୋନା କଟକଣାକୁ ଫୁ କରି ସୁଟିଂ ଚଳାଇଛନ୍ତି ଏବଂ ଆଜି ସୁଟିଂ ଜଗତର ଜଣେ ସୁନାମଧନ୍ୟ କ୍ୟାମେରାମ୍ୟାନ୍ ନାଲୁ ଭାଇଙ୍କ କରୋନାରେ ଦେହାନ୍ତ ହେଲା ପରେ ମଧ୍ୟ ସରକାରଙ୍କ ନିୟମକୁ ଏମାନେ ସିଧାସଳଖ ଉଲ୍ଲଂଘନ କରି କିଭଳି ସୁଟିଂ ଚଳାଇଛନ୍ତି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ। ଲକଡାଉନରେ ସୁଟିଂ ହେଉଥିବା ସିରିଏଲ ଗୁଡ଼ିକ ହେଲା ଜୀବନସାଥୀ, ଯାହା ବାରଙ୍ଗରେ ସୁଟିଂ ହେଉଛି, ନଣଦ ପୁଟୁଳି ଜଗତପୁର ଅଞ୍ଚଳରେ ସୁଟିଂ ହେଉଥିବା ବେଳେ ତୁ ମୋ ପାଇଁ ମୁଁ ତୋ ପାଇଁ ମେଘେଶ୍ୱର, ସିଂହଦ୍ୱାର, ଫୁଲନଖରା ଏବଂ ମାୟା ପ୍ରତାପନଗରୀ ଅଞ୍ଚଳରେ ସୁଟିଂ ହେଉଛି। ତେବେ ସିରିଏଲରେ କାର୍ଯ୍ୟରତ ଥିବା ସମସ୍ତ ଟେକ୍ନିସିଆନ ଓ ଅନ୍ୟ କର୍ମଚାରୀଙ୍କୁ କରୋନା ହେଲେ ସେଥିପାଇଁ ଦାୟୀ କିଏ? ନିର୍ଦ୍ଦେଶକ, ପ୍ରଯୋଜକ ନା ସରକାର? ଯଦି ଏଥିପାଇଁ ଦାୟୀ କେହି ନୁହନ୍ତି, ତେବେ କ'ଣ ପାଇଁ ତାଙ୍କ ଜୀବନ ସହ ଏତେ ବଡ଼ ଖେଳ ଖେଳାଯାଉଛି? Bureau report.